ଆଇସିସି ଜାତୀୟ ମହିଳା ଉଦ୍ୟୋଗୀ ପରିଷଦ ପକ୍ଷରୁ ଉଦ୍ୟୋଗରେ ସୃଜନଶୀଳତା ଏବଂ ଉଦ୍ଭାବନ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବସ୍ତ୍ର ଏବଂ ହସ୍ତତନ୍ତ ବିଭାଗ ସଚିବ ସୁଭାଷ ଶର୍ମା, ସମ୍ମାନିତ ଅତିଥି ଭାବେ ଓର୍ମା CEO Punam Guha, SJ Developments and Housing Private Limited ନିର୍ଦ୍ଦେଶକ ମିତ୍ରଦତ୍ତ ମିଶ୍ର ଯୋଗଦେଇ ଓଡ଼ିଶାର ମହିଳା ଉଦ୍ୟୋଗକୁ ପ୍ରୋତ୍ସାହିତ କରୁଥିବା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏବଂ ଜାତୀୟ ମହିଳା ଉଦ୍ୟୋଗୀ ପରିଷଦ ଓଡ଼ିଶାର ଉଦ୍ୟୋକ୍ତା ସୁକୀର୍ତ୍ତି ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଶ୍ରୀମତୀ ସୁକୀର୍ତ୍ତି ପଟ୍ଟନାୟକ କହିଛନ୍ତି ଯେ ଶ୍ରୀମତୀ ଫରାହ ଖାନ ଜଣେ ଉଚ୍ଚ ପ୍ରୋଫାଇଲ ଗହଣା ଡିଜାଇନର, ଯାହାର ଡିଜାଇନ ଭାରତ ତଥା ବିଦେଶ ବଲିଉଡ ତାରକାମାନଙ୍କ ମଧ୍ୟରେ ଅନୁଗ୍ରହ ଲାଭ କରିଛି। ଏବଂ ତାଙ୍କ ଅଭିଜ୍ଞତା ଓଡ଼ିଶାର ଆମର ଡିଜାଇନରମାନଙ୍କୁ ଏକ ସୁଯୋଗ ପ୍ରଦାନ କରିବା ସହ ଉଚ୍ଚସ୍ତରୀୟ ଅଳଙ୍କାର ତିଆରି କରିବା ଏବଂ ବିଶ୍ୱ ବଜାରକୁ ଅନୁସନ୍ଧାନ କରିବ।
ଆଇଡବ୍ଲ୍ୟୁଇସିର ଯେଉଁ ଆଜିର ଯେଉଁ ଇଭେଣ୍ଟ, ଆଜି ଯେଉଁ ଆୟୋଜନ କରାଯାଇଛି ସବୁ ମହିଳାମାନଙ୍କ ଦ୍ୱାରା, ସବୁ ମହିଳାମାନଙ୍କ ପାଇଁ, it is a great initiative by the Indian Commerce of Chambers and other entrepreneurs of our state. ଆଉ ଫାରା ଖାନ ଆସିଛନ୍ତି, ଯିଏକି ସେଲିବ୍ରିଟି ଜୁଏଲାରୀ ଡିଜାଇନର ଅଛନ୍ତି, ଆଣ୍ଡ ସମସ୍ତଙ୍କୁ ଏକାଠି ଆଣିକି ସମସ୍ତଙ୍କୁ ଇନ୍ସପାୟାର କରିବାର ଯେଉଁ ଇଣ୍ଟେନସନ୍ ରହିଛି ସବୁ ମହିଳାମାନଙ୍କ ଦ୍ୱାରା, ସେଇଟା ଗୋଟେ ନିହାତି ଭାବରେ ଖୁସିର ଦିନ। ଆଣ୍ଡ ଆଜି ଆମେ ଏଇଠି କଥା ହେବା ପାଇଁ ଆସିଛୁ how to grow their businesses, how to grow in their careers and how to develop their skills. So yes, I'm very, very honored and very, very happy to be a part of this beautiful, beautiful event that is happening. Thank you.
Creativity ଆଉ ଇନୋଭେସନ୍ ଉପରେ ଇନଭେକ୍ ପକ୍ଷରୁ ଗୋଟେ ସେସନ୍ ଆମେ ଅର୍ଗାନାଇଜ୍ କରିଛୁ। ଇଣ୍ଟରନ୍ୟାସନାଲ୍ ଜୁଏଲାରୀ ଡିଜାଇନର ଫାରା ଖାନ ଆମ ସହିତ ଯୋଡ଼ି ହେଇଛନ୍ତି। ଆମ ନିଜର ରଶ୍ମି ମହାପାତ୍ର, ଯାହାଙ୍କର ରାସ୍ ବ୍ରାଣ୍ଡ ଅଛି, ଯେ ଓଡ଼ିଶା ହ୍ୟାଣ୍ଡଲୁମ୍, ଓଡ଼ିଶାର ଇକତକୁ ନେଇକି ବହୁତ ସୁନ୍ଦର ଡିଜାଇନ୍ସ କରୁଛନ୍ତି, ସେ ଆମ ସହିତ ଅଛନ୍ତି। ଆଉ ଅନ୍ୟାନ୍ୟ ପ୍ରଫେସନାଲ୍ସ ଅଛନ୍ତି ଆମର ଓଡ଼ିଶାର, ଯେଉଁମାନେ ନିଜର କ୍ରିଏଟିଭିଟି ଆଉ ଇନୋଭେସନକୁ ୟୁଜ୍ କରିକି ସେମାନେ ନିଜ ପାଇଁ ନାଁ କରିପାରିଛନ୍ତି।
ଏହି କାର୍ଯ୍ୟକ୍ରମରେ ଗୁନାସିକା ଫିଲ୍ମସର ପ୍ରତିଷ୍ଠାତା ସୁଚେତା ମହାନ୍ତି ଖଟେଇ, ପ୍ରତିଷ୍ଠାତା ଗୁନାସିକା ଓଟିଡିସିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଅଭିନେତ୍ରୀ ପ୍ରକୃତି ମିଶ୍ର, ଓପରି କିଚେନର ମାଲିକ ବିନୀତା ସୁବୁଦ୍ଧି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏବଂ ଆଇସିସି ଓଡ଼ିଶା ରାଜ୍ୟ ପରିଷଦ ଅଧ୍ୟକ୍ଷ ଶ୍ରୀ ଜେବି ପାଣି ଆଇସିସି ଜାତୀୟ ମହିଳା ଉଦ୍ୟୋଗୀ ପରିଷଦ ଦ୍ୱାରା କରାଯାଇଥିବା ବିଭିନ୍ନ କାର୍ଯ୍ୟକଳାପ ପାଇଁ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ତା ସହିତ ଚେୟାରମ୍ୟାନ୍ ଶ୍ରୀ ଏମ୍ କେ ଗୁପ୍ତା ଆଇସିସି ଜାତୀୟ ମହିଳା ଉଦ୍ୟୋଗୀ ପରିଷଦ ସଦସ୍ୟଙ୍କ ସୃଷ୍ଟି ହୋଇଥିବା ଅନେକ ଉଦ୍ୟୋଗୀ ସୁଯୋଗ ଉପରେ ମଧ୍ୟ ଆଲୋକପାତ କରିଥିଲେ। ଏବଂ ଓଡ଼ିଶା କାଉନସିଲର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଲ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। Bureau report, Odia news.
Press the subscribe button to stay updated.